ଚଳିତ ଆର୍ଥିକ ବର୍ଷ 2023-24ର ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ବାବଦକୁ 41,231 କୋଟି ଟଙ୍କା ଆଦାୟ ହୋଇଅଛି, ଯାହା ଧାର୍ଯ୍ୟ ଲକ୍ଷ୍ୟ 1,05,500 କୋଟି ଟଙ୍କାର 39% ଅଟେ। ଏହା ପୂର୍ବବର୍ଷର ଅନୁରୂପ ସମୟ ତୁଳନାରେ 12.9% ଅଧିକ ଅଟେ। ଚଳିତ ଆର୍ଥିକ ବର୍ଷର ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ଟିକସ ବାବଦକୁ 20,131 କୋଟି ଟଙ୍କା ଆଦାୟ ହୋଇଛି, ଯାହା ପୂର୍ବବର୍ଷର ଅନୁରୂପ ସମୟ ଆଦାୟ ତୁଳନାରେ 14.5% ଅଧିକ ଅଟେ। ଏହି ଅଭିବୃଦ୍ଧି ମୁଖ୍ୟତଃ ବାଣିଜ୍ୟ କର 13.5%, ବିଦ୍ୟୁତ ଶୁଳ୍କ 40.20% ଏବଂ ଯାନବାହନ କର 13.5% ସୂତ୍ରରୁ ହୋଇଛି। ସେହିପରି ଅଗଷ୍ଟ ମାସ ଶେଷ ସୁଦ୍ଧା ନିଜସ୍ୱ ଅଣଟିକସ ରାଜସ୍ୱ ବାବଦକୁ 21,100 କୋଟି ଟଙ୍କା ଆଦାୟ ହୋଇଅଛି, ଯାହା ପୂର୍ବବର୍ଷ ତୁଳନାରେ 11.5% ଅଧିକ ଅଟେ। ଡିଭିଡେଣ୍ଡ ଏବଂ ଖଣି ରାଜସ୍ୱ ଆଦାୟରେ ବୃଦ୍ଧି କାରଣରୁ ଅଣଟିକସ ରାଜସ୍ୱ ପ୍ରାପ୍ତିରେ ବୃଦ୍ଧି ହୋଇଅଛି।